ଜୀବନକୁ କେବଳ ଭୋଗମୟ କରିବା ନା ଅନ୍ୟ ପାଇଁ କିଛି ତ୍ୟାଗ କରି ବଞ୍ଚିବା? ମାନବ ଜୀବନ ଅନ୍ୟ ପାଇଁ ତ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଭାବୁ ଯେ ଆମକୁ ଜୀବନରେ କ'ଣ କରିବା ପାଇଁ ଅଛି ବୋଲି, ସେତେବେଳେ ବହୁତ ଗୁଡ଼ିଏ ଜିନିଷ ମନକୁ ଆସେ। ଯଦି ଗୋଟେ ଛୋଟିଆ ପିଲାକୁ ପଚାରୁ ବାପାରେ ବଡ଼ ହେଇ କ'ଣ ହବ, କିଏ କହେ ଡାକ୍ତର, କିଏ କହେ ଇଞ୍ଜିନିୟର, କିଏ କହେ ସମାଜସେବୀ। ତାହେଲେ ପ୍ରକୃତରେ ଜୀବନର ଲକ୍ଷ୍ୟ କ'ଣ ରହିବା ଦରକାର, କ'ଣ ପାଇଁ ଏ ଜୀବନ? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଗୁରୁଜୀ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଜୀବନରେ କୌଣସି ସମସ୍ୟା ଅଛି ଏବଂ ଆପଣ ତାକୁ ଆମ ସହ ବାଣ୍ଟିବା ପାଇଁ ଚାହୁଁଛନ୍ତି ଏବଂ ସମାଧାନ ଚାହୁଁଛନ୍ତି, ତାହେଲେ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଗୋଟେ ଛୋଟିଆ ଭିଡ଼ିଓଟେ ତିଆରି କରି ପଠାଇଦେବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9777588911। ଗୁରୁଜୀ, ଜୀବନଟା କ'ଣ ପାଇଁ ବହୁତ ବଡ଼ ବିଷୟ, କାରଣ ସମସ୍ତଙ୍କର ଲକ୍ଷ୍ୟ ଅଲଗା କିଛି ଥାଏ, ସମସ୍ତେ ବହୁତ କିଛି କରିବା ପାଇଁ ଚାହାନ୍ତି।
ଦେଖନ୍ତୁ
କେହି କେହି କହନ୍ତି ଯେ ଆମେ ଯେତିକି ଦିନ ଜନ୍ମ ହେଇଛୁ ଭଲରେ ଖୁସିରେ ବଞ୍ଚିକି ଏ ଦୁନିଆରୁ ଯିବୁ। ଆପଣ ବୁଝାନ୍ତୁ ଯେ ଜୀବନ କ'ଣ ଆଜ୍ଞା?
ନା, ପ୍ରଥମ କଥା ହେଉଛି ଆମେ ବୁଝିବା ଜୀବନଟା। ପ୍ରଥମ କଥା ବୁଝିବା ଜୀବନ କ'ଣ। ଶରୀର ସହିତ ଆତ୍ମାର ସଂଯୋଗକୁ କୁହାଯାଏ ଜୀବନ, ଶରୀର ସହିତ ଆତ୍ମାର ବିଯୋଗକୁ କୁହାଯାଏ ମୃତ୍ୟୁ। ଜୀବନ ଆଉ ମୃତ୍ୟୁ ବୁଝାଉଛି। ଏ ଜୀବନ ମୃତ୍ୟୁ ଆମ ଶାସ୍ତ୍ରରେ କୁହାଯାଇଛି 100 ବର୍ଷ ବଞ୍ଚିବା କୁହାଯାଇଛି। କିଏ କେତେ ବର୍ଷ ବଞ୍ଚୁଛି ଅଲଗା କଥା। କୁହା ଯିବେ ଆମ ଶରଦ ଶତମ ଶୃଣୁୟାମ ଶରଦ ଶତମ, 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଗୋଟେ କୁହାଯାଇଛି। 100 ବର୍ଷରୁ ଉର୍ଦ୍ଧ୍ୱ ବି ବଞ୍ଚିପାରିବା। ଭୂୟଶ୍ଚ ଶରଦ ଶତାତ କୁହାଯାଇଛି, କିଏ ପୂର୍ବରୁ ଯାଉଛି ସେଟା ଅଲଗା କଥା। ଏ 100 ବର୍ଷ ଭିତରୁ ପ୍ରଥମ କିଛି ବର୍ଷ ମୋ ହାତରେ ନାହିଁ। ବାପା ମା ଯେମିତି ଚଳେ ମୁଁ ସେମିତି ଚଳେ। ମୁଁ ଛୋଟ ପିଲାଟେ, ମୁଁ କ'ଣ କରିବି? ମୋତେ ଇଂଲିଶ ଶିଖିଲେ ଇଂଲିଶ ଶିଖିଲି, ଓଡ଼ିଆ ଶିଖିଲେ ଓଡ଼ିଆ ଶିଖେଇଲି। ମୋତେ ଯଦି କହିବେ ମାନେ I A ଯାଇ ଏମ୍ ଶିଖିମି ହିନ୍ଦୀ, ମୋତେ କହିବେ ଆସ ଯା ମୁଁ କହିଲି ଶିଖିଲି। ମୋତେ ଆ ବେ ଯା ବେ କହିଲେ ଶିଖିମି, ମୁଁ ଶିଖିଛି ନା ନାହିଁ?
ଓଡ଼ିଆ
ପ୍ରଥମ ମୂଳଦୁଆ ମୁଁ ତିଆରି କରିବିନି, କିଏ ତିଆରି କରିବ? ବାପା ମା।
ପରିବାର ଲୋକ, ବାପା ମା
ସେ ଯଦି ମୂଳଦୁଆ ଭୁଲ କରିଦେଲେ ମୋ ଜୀବନ କ'ଣ ହେବ?
ଭୁଲ ଭାଲ ହେଇଯିବ।
ଭୁଲ ମୁଁ ଗୋଟେ ଯଦି ଆଜି ନଷ୍ଟ ହେଇଛି, ତାର ମୂଳଦୁଆ କିଏ ତିଆରି କରିଥିଲା?
ବାପା ମା।
ମୋ କଥାଟା ବୁଝୁଛନ୍ତି ନା? ତେଣୁ ବିଶେଷତଃ ମୋ ଜୀବନକୁ ସଫଳ ବିଫଳ କି ମୋ ଜୀବନଟା ଯାହା ହଉ, ଜୀବନଟା ଜୀବନ ଭଳିଆ ଜିଇଁବା ପାଇଁ ହେଲେ ଅନ୍ୟମାନଙ୍କର ଦାନ ବେଶୀ, ମାଆର ଦାନ, ବାପାର ଦାନ। ତାପରେ ସେମାନେ ନେଇକି ମୋତେ ଶିକ୍ଷକ ପାଖରେ ଛାଡ଼ିଲେ, ଏ ଗୁରୁକୁଳରେ ଛାଡ଼ିଲେ। ସେ ଯଦି ମୋତେ ଠିକ୍ରେ ଶିକ୍ଷା ଦେଇଥିବେ। ଆଜିକାଲିର ଶିକ୍ଷକମାନେ କ'ଣ କରନ୍ତି? କେବଳ କୋର୍ସ ସାରିବାକୁ ପଡ଼ୁଛି, କିଛି ତଥ୍ୟ ଦେଉଛନ୍ତି।
ଆଜ୍ଞା
ଓଡ଼ିଶାର 30ଟା ଜିଲ୍ଲା, କିନ୍ତୁ କେଉଁ ଜିଲ୍ଲାରେ ନଡ଼ିଆ ଚାଷ ହୁଏ, କେଉଁଠି ଗହମ ଚାଷ ହୁଏ, ସେ କଥା ସେ କହିବେ, ସେ ପଢ଼େଇବେ, ଭୂଗୋଳରେ ପଢ଼େଇବେ।
ଆଜ୍ଞା
କିନ୍ତୁ ହରିଶଙ୍କର ଅଛି କହିଦେବେ ବଲାଙ୍ଗୀର ଜିଲ୍ଲାରେ, ମୋତେ ଦେଖିବାକୁ ପଡ଼ିବ ନା। ସେ କିଛି ତଥ୍ୟ ଆମକୁ ଦେଲେ। ମୋ କଥା ବୁଝୁଛ? ବାପା ମା ତିଆରି କଲେ, ଗୁରୁଜନମାନେ କିଛି ତଥ୍ୟ ଦେଲେ। ଏଇଟା ଜୀବନ ନୁହେଁ। ଜୀବନ ହେଉଛି ନିଜକୁ ପ୍ରୟୋଗ କରିବାକୁ ପଡ଼ିବ। ବାପା ମା ଶିଖେଇଲେ, ବାବୁରେ ଗୁରୁଜନମାନଙ୍କୁ କଷ୍ଟ ଦେବୁ ନାହିଁ, ଗୁରୁଜନମାନଙ୍କୁ କେବେ ଅବହେଳା କରିବୁ ନାହିଁ। ଶିକ୍ଷକମାନେ ବୁଝେଇଲେ ସବୁବେଳେ ଗୁରୁଜନମାନଙ୍କୁ ଭକ୍ତି କର, ଲଘୁଜନମାନଙ୍କୁ ସ୍ନେହ କର। ପାଠ ପଢ଼ିଲେ ଏଇଟା କ୍ରିୟାନ୍ୱିତ କଲେ ଜୀବନ ସଫଳ ହେବ ନା ପଢ଼ିଦେଲେ ସଫଳ ହେବ?
ଆଜ୍ଞା କ୍ରିୟାନ୍ୱିତ କଲେ।
ଜୀବନଟା ସେଇଆ। ଜୀବନଟା ଶବ୍ଦର ଅର୍ଥ ହେଉଛି ମୋତେ କିଛି କରିବାକୁ ପଡ଼ିବ। କ'ଣ? ଜୀବନରେ ଦୁଇଟା ଜିନିଷ ଶିଖିବି, ଭଲ କ'ଣ ମନ୍ଦ କ'ଣ ଜାଣିବି, ବିଧି କ'ଣ ନିଷେଧ କ'ଣ। ଇଏ ପୃଥିବୀରେ ଯେତେ ଶାସ୍ତ୍ର ଅଛି, କୋଟି କୋଟି ଶାସ୍ତ୍ର ବିଭିନ୍ନ ଭାଷାରେ ଲେଖା ହେଇଛି, ଇଂରାଜୀ, ଓଡ଼ିଆ, ତାମିଲ, ଫାମିଲ କେତେ ଶାସ୍ତ୍ର ନାହିଁ।
ଆଜ୍ଞା।
ସେଥିରେ ଯୋଡ଼ିଏ କଥା ଲେଖା ହେଇଛି। କ'ଣ ଲେଖି ଜାଣିଛ ନା? କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତାକୁ ବିଭିନ୍ନ ପ୍ରକାର ଗପ ମାଧ୍ୟମରେ, ନାଟକ ମାଧ୍ୟମରେ ବିଭିନ୍ନ ପ୍ରକାର କୁହାଇଥାଉ। ଏକଥା କରିବା ଦ୍ୱାରା ଏଇଆ ଏଇଆ ହେଇଛି, ଏକଥା କରିବା ଦ୍ୱାରା ଏଇଆ ହେଇଛି। ଏଇ ତ କଥା, ଆଉ କ'ଣ? ଏସବୁ ଜିନିଷ କାହା ପାଇଁ? ମୋ ପାଇଁ ନା ପଶୁ ପାଇଁ?
ମୋ ପାଇଁ, ମଣିଷଙ୍କ ପାଇଁ।
ମଣିଷ ପାଇଁ। କେବେ କେଉଁ ଗୁରୁ ଗାଈକୁ କିଏ କହିଲା ନା ବାଁ ପଟରେ ଚାଲ, ନୀରବତା ଅବଲମ୍ବନ କର, ସତ୍ୟ କହିବୁ?
ନାଇଁ ନାଇଁ, ମଣିଷକୁ କୁହାଯାଏ।
କାହାକୁ କୁହାଯାଏ? ମଣିଷ ମିଛ କହେ, ତେଣୁ ତାକୁ କୁହାଯାଇଛି ସତ୍ୟ କହ,
ମଣିଷ ନିଜର ବୁଦ୍ଧି ଖଟେଇ ପାରେ, ସେଥିପାଇଁ ତାକୁ କୁହାଯାଇଛି।
ତାକୁ କୁହାଯାଇଛି। ମଣିଷ ଭୁଲ କରେ, ତାକୁ କୁହାଯାଇଛି ଏ କାମ କର ନା ଏ କାମ କର। ମୋ କଥାଟା ବୁଝୁଛ ନା? ଏଇ ଯେଉଁ ମୋ ଜୀବନକୁ ତିଆରି କରିବାରେ ଅନେକ ଲୋକଙ୍କର ସହାୟତା ଅଛି। ଯଦି ସେମାନଙ୍କର ଶିଳ୍ପୀମାନଙ୍କର ବିଚାର ବଦଳିଯିବ, ଚିତ୍ର ବଦଳିଯିବ। ମୋ କଥାଟା ବୁଝୁଛ କି?
ଆଜ୍ଞା
କିନ୍ତୁ ମୁଁ ଯେତେବେଳେ ସ୍ୱୟଂ ବିବେକ ଅନୁସାରେ ଆସିଲି, ମୋର ଯେତେବେଳେ ବିବେକ ହେଲା, ବୁଦ୍ଧି ହେଲା, ମୁଁ ତ ସବୁବେଳେ ବାପା ମାଆଙ୍କ ଅଧୀନରେ ରହୁନାହିଁ, ସବୁବେଳେ ତ ଶିକ୍ଷକଙ୍କ ଅଧୀନରେ ରହୁନାହିଁ।
ନା।
ସେମାନଙ୍କର ଜ୍ଞାନକୁ ପାଇଲା ପରେ ମୋ ପାଖରେ କିଛି ବୁଦ୍ଧିବୃତ୍ତି ଅଛି ନା ନାହିଁ? ମୁଁ ସେତେବେଳେ ପ୍ରୟୋଗ କରିବି। କ'ଣ ପ୍ରୟୋଗ କରିବି? ମୁଁ ଯେଉଁ ଶାସ୍ତ୍ରରୁ ପଢ଼ିଥିଲି, ବାପା ମାଆଙ୍କ ଠାରୁ ଶୁଣିଥିଲି, ତାହା ସତ୍ୟ କିମ୍ବା ମିଥ୍ୟା। ଯଦି ତାହା ସୃଷ୍ଟି ପାଇଁ ସତ୍ୟ, ମୋ ଜୀବନକୁ ମୁଁ ସେଇଥିରେ ନେବି, କଷ୍ଟ ବରଂ ହଉ। ନମ୍ବର 2, ମୋର ଜୀବନର ଲକ୍ଷ୍ୟ କ'ଣ, ଜୀବିକାର ଲକ୍ଷ୍ୟ କ'ଣ? ମୁଁ ଗୋଟେ ପାଠ ପଢ଼ୁଛି, କ'ଣଟା? ମୁଁ ଚାକିରି କରିବି। ଚାକିରି କଲା ପରେ ମୋ ଲକ୍ଷ୍ୟ ପୂରଣ ହେଇଗଲା, ମୁଁ ଇଞ୍ଜିନିୟର ହେଲି, ଚାକିରି କଲି, ଏଥିରେ ମୋର ପଇସା ରୋଜଗାର ହେଇଗଲା, ସରିଲା।
ଏଇଟା ଜୀବିକାର ଲକ୍ଷ୍ୟ ପୂରଣ ହେଲା ନା ଜୀବନର ଲକ୍ଷ୍ୟ ପୂରଣ ହେଲା?
ଜୀବିକାର ପୂରଣ ହେଲା, କିନ୍ତୁ ଆମେ ଭାବୁଛେ ଜୀବନର ପୂରଣ।
ଲୋକ ଭାବି ନେଉଛନ୍ତି, ତେଣୁ ସମାଜ ନଷ୍ଟ ହେଇଛି ନା। ଜୀବନର ଲକ୍ଷ୍ୟ ହେଉଛି ମୁଁ ଯେଉଁ ଯେଉଁମାନଙ୍କ ଠାରୁ ପାଇଛି ସେଇମାନଙ୍କୁ ଋଣ ସୁଝିକି ଯିବି। ମୁଁ ଜୀବିକା ରୋଜଗାର କରିଛି, ମୁଁ ଜୀବିକାରେ ମୋତେ ମାସକୁ 1.5 ଲକ୍ଷ, ଆଜିକାଲି ପ୍ରାୟ ଲକ୍ଷେ 1.5 ଲକ୍ଷ ଦରମାରୁ କୌଣସି ବଡ଼ ବଡ଼ ଲୋକଙ୍କର, ବଡ଼ ବଡ଼ ଚାକିରି କରୁଥିବା ଲୋକଙ୍କର କମ୍ ନାହିଁ। ମୁଁ ସେଥିରେ କ'ଣ କରିବି? ମୁଁ ଯେଉଁ 1.5 ଲକ୍ଷ ଦରମା ପାଇଲି, ଏଥିରେ କେଉଁମାନଙ୍କର ଅଧିକାର ଅଛି?
ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି ସେଠି ପହଞ୍ଚିବାରେ
ସେମାନେ ଅଛି, ମାନେ ଅର୍ଥ ମୋର ପିତାମାତାଙ୍କର, ମୋ ଶିକ୍ଷକ ସମାଜର, ମୋ ପାଠ ପଢ଼ାରେ, ମାନେ ପିତାମାତା ଶିକ୍ଷକ ସମାଜ ମାନେ ପାଠ ପଢ଼ିବାକୁ ମୋତେ ପଇସା ଖର୍ଚ୍ଚ କରିଛନ୍ତି, ମୁଁ ଆଜି ସଫଳତା ପାଇଛି।
ଆଜ୍ଞା,
ମୋତେ ବହି କିଣି ଦେଇଥିଲି ତ ପଢ଼ିଛି, ତେଣୁ ପିତାମାତାଙ୍କର ଦାନ ଅଛି। ମୁଁ ଯେଉଁ ଦରମାଟା ପାଇଲି, ମୁଁ ଯେଉଁ ବର୍ତ୍ତମାନ ପାଇଲି, ଏଥିରେ ମୋର ଅଧିକାର କେତେ, ବାପା ମାଆଙ୍କର ଅଧିକାର କେତେ?
ସେମାନଙ୍କର ଅଧିକାର ବେଶୀ, ମୋର ଅଧିକାର କମ୍,
ଅଧିକାର କମ୍। ତୁମର ଅଧିକାର ଆଦୌ ନାହିଁ, ବାପା ମାଆଙ୍କ ଅଧୀନରେ ତୁମେ ଚଳିବ। ମୋ କଥାଟା ବୁଝୁନ ହେଲେ ଠିକ୍ ଅଛି, ତୁମେ ତ ବଞ୍ଚିବା ପାଇଁ ତୁମର ଦରକାର ନାହିଁ, ନାଇଁ ବାପା ମାଆଙ୍କୁ ତୁମେ ପଚାରିବ କ'ଣ ଏଇଟା, କ'ଣ ଏଇଟା ହେଉଛି କୃତଜ୍ଞତା।
କିନ୍ତୁ ହେଲେ ବି ଯେହେତୁ ନିଜେ ପରିଶ୍ରମ କରୁଛୁ ଆମେ ଆଜ୍ଞା।
ଜୀବନର ଲକ୍ଷ୍ୟ ହେଉଛି ଆମେ ଯାହାଠାରୁ ପାଇଛେ ତାକୁ ସବୁବେଳେ ସମ୍ମାନ ଦେବା, ତାକୁ କେବେ ଅବହେଳା କରିବାନି, ତାଙ୍କୁ ମନରେ କେବେ କଷ୍ଟ ଦେବାନି, କାହିଁକିନା ସେ ବହୁ କଷ୍ଟ ସହିକି ମୋତେ ସଫଳ କରେଇଛନ୍ତି। କଥାଟା ବୁଝୁଛ ମା? ଏକୁ ଯିଏ ବୁଝେ, ଏତିକି ଯିଏ ବୁଝି ନେଇଛି, ସେ ଜୀବନରେ ସଫଳତା ହୁଏ। ନହେଲେ ବହୁତ ଲୋକ ଜୀବିକାରେ ସଫଳତା ହେଇଛନ୍ତି।
କିନ୍ତୁ ଏଇଠି କହିବେ କ'ଣ ଗୁରୁଜୀ, ଆମେ ଯେଉଁ ଜୀବିକାର ସଫଳତା କହିଲେ, ଯେତେ ଏଇଟା ଗୋଟେ ବାପା ମାଙ୍କର ଆପଣ ଭୁଲ କହିପାରନ୍ତି କିମ୍ବା ସମାଜର ଭୁଲ କହିପାରନ୍ତି। ପିଲାଟି ଜନ୍ମ ହେଲା ବେଳୁ ତାକୁ ଏତେ କଥା ପଚରାଯାଏ ଯେହେତୁ ବଡ଼ ହେଲେ କ'ଣ ହବ, ତାକୁ ଲାଗି ଯେଉଁ ଲକ୍ଷ୍ୟଟି ଆମର ରଖାଯାଇଛି, ଯେମିତି ଆମେ କହୁଛେ ଯେ ଯାହା କ'ଣ ହେବାର ଅଛି ବୋଲି, ସେଇଟା ହିଁ ସେ ତାର ଲକ୍ଷ୍ୟ ମାନିନିଏ, କାରଣ ଛୋଟବେଳୁ ତାଙ୍କ ମୁଣ୍ଡରେ ସେ ଜିନିଷଟି ଭର୍ତ୍ତି କରାଯାଏ। କିନ୍ତୁ ଜୀବନର କ'ଣ ମାନେ ଆଧାର କ'ଣ ରହିବା କଥା, କ'ଣ ହେବା କଥା, କ'ଣ ନ ହେବା କଥା, ସେ କଥା ହୁଏତ ଗୋଟେ ପରିଣତ ବୟସର ବ୍ୟକ୍ତି ବିଶେଷ ବି ଆପଣଙ୍କୁ କହିପାରିବେନି ଯେ ଜୀବନ କ'ଣ ପାଇଁ, ଆମେ କ'ଣ ପାଇଁ ଜନ୍ମ ହେଇଛୁ।
ଦେଖନ୍ତୁ, ମୁଁ ତୁମକୁ ଗୋଟେ କଥା ପଚାରୁଛି, ମୁଁ କ'ଣ ହେବି କାହା ଉପରେ ନିର୍ଭର?
ମୋ ଉପରେ
ସବୁଟା ମୋ ଉପରେ ନିର୍ଭର। ମୁଁ ବେଳରୁ କହିଲି ବା, ପିତାମାତା ମଧ୍ୟ ମୋ ମୂଳରୁ ତିଆରି କରି ନା।
ପିତାମାତା ଆଜ୍ଞା
ମୋ ବାପା ମା ମୋତେ ସବୁବେଳେ ଗୋଟେ କଥା ଶିଖେଇନ, ପଇସା ହଜେଇବୁନି, ବହି ହଜେଇ ଦେଲେ ଚଳିବ। ମୋର କେଉଁଟା ଗୁରୁତ୍ୱ, ଅର୍ଥ ଗୁରୁତ୍ୱ ନା ପରମାର୍ଥ ଗୁରୁତ୍ୱ? ମୋ ସଦର ବୁଝେ।
ବହି ପରମାର୍ଥ
ମୁଁ ଯେଉଁଦିନ ବହିପତ୍ର ହଜେଇଲି ସେ ଯେତେ ବିରକ୍ତ ହେଇନାହାନ୍ତି, ଯେଉଁଦିନ 100 ଟଙ୍କା ହଜେଇ ଦିଏନି ସେଦିନ ଆହୁରି ବିରକ୍ତ ହେଲେ। ମୋତେ ପିଲାଟିବେଳୁ ଶିଖେଇଲେ, ବାବୁ ଅର୍ଥ ପଛରେ ଗୁଡ଼ା, ଏ ବହିପତ୍ର ଗଲା ଆଜି ଗଲେ କୁଆଡ଼େ। ମୋ ଶବ୍ଦଟା ବୁଝନ୍ତୁ, ଯେଉଁମାନେ ଅର୍ଥ ପଛରେ ନିଜର ପିଲାମାନଙ୍କୁ ନାହିଁ, ସବୁବେଳେ ଗୋଟେ କଥା କହ, ମୁଁ ପଚାରୁଛି ଆଜି ତମ ପରିସରରେ ଥିବା ସମସ୍ତ ପିତାମାତାଙ୍କୁ ପଚାର, ତମ ପିଲାକୁ ତମେ ରାମକୃଷ୍ଣ ଭଳିଆ ଦେଖିବାକୁ ଚାହୁଁଛ ନା ରାବଣ କଂସ ଭଳିଆ ଦେଖିବାକୁ ଚାହୁଁଛ?
କହିବେ ସେମାନେ ରାମକୃଷ୍ଣ।
ରାମକୃଷ୍ଣ ଭଳିଆ। ରାମକୃଷ୍ଣ ଭଳିଆ ହେବାକୁ ହେଲେ ତମେ ତମ ପିଲାକୁ ରାମକୃଷ୍ଣ କରିବାକୁ ଚାହଁ ତ? ଯଦି ଚାହଁ, ରାମ ଜୀବନ ସାରା କେତେ କଷ୍ଟ ସହିଥିଲେ, ରାତି ପାଇଥିଲେ ରାଜା ହେଇଥାନ୍ତେ, 14 ବର୍ଷ ବଣକୁ ଗଲେ। ବଣକୁ ଗଲା ପରେ ତାଙ୍କର ବିକାର ବି ନଥିଲା, ମାନେ ଦୁଃଖ ନଥିଲା,
ଆସକ୍ତି ଯେହେତୁ ନଥିଲା ସେଥିପାଇଁ ଦୁଃଖ ବି ନଥିଲା,
କିଛି ନଥିଲା। ତମେ ସେ କଥା ଶୁଣିଲା, ରାମାୟଣରେ ବହୁତ କଥା ଅଛି, ମୁଁ ଖାଲି ସଂକ୍ଷେପରେ ଗୋଟେ କଥା। ବଶିଷ୍ଠକୁ ପଚାରିଲେ ନାରଦ, କହିଲେ ରାମଙ୍କର ଭଲ ଗୁଣ ଭିତରୁ ସବୁଠାରୁ ଭଲ ଗୁଣ କେଉଁଟା? ସେ କହିଲେ ସବୁଠାରୁ ଭଲ ଗୁଣ, ତାଙ୍କର ତ ବହୁତ ଭଲ ଗୁଣ, ସବୁଠାରୁ ଗୁଣ, ତଥାପି ମୋତେ ଗୋଟେ ଭଲ ଲାଗେ। କହିଲେ କ'ଣ ନା ଆଉ ତ ସ୍ୟାଭିଷେକାୟ ପ୍ରସ୍ଥିତାୟ ବନମ ସେଚ, ବଣକୁ ମାନେ ଯୁବରାଜ ହବ ବୋଲି ଆହ୍ୱାନ କଲାବେଳେ, ମୁଁ ନିମନ୍ତ୍ରଣ କଲାବେଳେ ତାଙ୍କ ମୁହଁକୁ ଦେଖିଛି, ତାପରଦିନ ସକାଳୁ ବଣକୁ ଯିବା କଥା କହିଲା ବେଳେ ତାଙ୍କ ମୁହଁକୁ ଦେଖିଛି। ନମୟା ଲକ୍ଷିତମ ତତ୍ର କିଞ୍ଚିତ ବିକାର ଲକ୍ଷଣ, ତାଙ୍କ ମୁହଁରେ ମୁଁ ଦେଖିନି ରାଜା ହେବେ ବୋଲି ଖୁସି ଥିଲେ କି ବଣକୁ ଯିବେ ବୋଲି ଦୁଃଖିତ ଥିଲେ। ମୋ କଥାଟା ବୁଝନ୍ତୁ। ଯଦି ଆମ ପିଲାକୁ ଆମେ ରାମଚନ୍ଦ୍ର କରିବାକୁ ଯିବା, ଗୋଟେ କଥା ଶିଖିବା ବାବୁରେ, ଜୀବନରେ ଦୁଃଖ ବି ଆସିବ, ସୁଖ ବି ଆସିବ, ଦୁଃଖରେ ଭାଙ୍ଗି ଯିବାର ନାହିଁ କିମ୍ବା ସୁଖରେ ବିଭୋର ହେବାର ନାହିଁ।
ସୁଖରେ ବିଭୋର ହେବାର ନାହିଁ
କହିଛ କେବେ? ସୁଖ ପଛରେ ଗୋଡ଼େଇଲେ ତ। ଆଚ୍ଛା, ସୁଖର ପାହାଡ଼ ଉପରେ ଠିଆ ହେଇଥିବା ଲୋକଟା ଦୁଃଖ ବୁଝିବ କେମିତି?
ନା, ବୁଝିପାରିବେନି
ତମେ ତାକୁ ଏତେ ସୁଖ ଦେଇଛ ଯେ ସେ ପିଲାକୁ ସେ କାଲି ଭିଡ଼ିଓ ହେଲେ ସେ ଗୋଟେ ଗରିବ ଲୋକର କଥା କେମିତି ବୁଝିବ? ମୋ କଥାଟା ବୁଝ। ମୁଁ କହୁନି ତା ବୋଲି ବାପା ମା ଦୁଃଖ ଦିଅନ୍ତି ବୋଲି, ଦୁଃଖ ସହିତ ବି ସମ୍ପର୍କ କରାନ୍ତୁ। ମୋ କଥାଟା ବୁଝ। କେବେ ଗୋଟେ ଗରିବ ବସ୍ତିକି ନାହିଁ ଦେଖ, ସେମାନେ ପ୍ୟାଣ୍ଟ ଖଣ୍ଡେ ପିନ୍ଧି ପାଉଛନ୍ତି, ପ୍ୟାଣ୍ଟଟାକୁ ସାର୍ଟଟା ଧୋଇ ମାନେ ଦେହ ହାତରେ କାଦୁଅ ଲାଗିଛି ଧୋଇ ପାରୁନାହାନ୍ତି, ସେମାନେ ସେଇ ହାତରେ ଖାଉଛନ୍ତି, କାହିଁକି ବଞ୍ଚ? ମୋର ବଞ୍ଚିବାର ଶୈଳୀ ବି ଏମିତି ଅଛି। ମୋର ଜୀବନ କହିବାର କଥା ହେଉଛି, ଜୀବନଟା କେବଳ ଗୋଟେ ତୁଳିତଳ୍ପ ଶଯ୍ୟା ନୁହେଁ ମା, ସେ ଗୋଟେ କଣ୍ଟକିତ ପଥ।
ଗୁରୁଜୀ।